ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବ ପୂରଣ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଦକ୍ଷିଣାଞ୍ଚଳ ଆଇଜି। ଗ୍ରୀଷ୍ମ ପ୍ରବାହ ସମୟରେ ସାଧାରଣତଃ ସବୁଠାରେ ରକ୍ତର ଅଭାବ ଦେଖିବାକୁ ମିଳିଥାଏ। ଏଭଳି ସମୟରେ ବ୍ରହ୍ମପୁରରେ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ଏବଂ ରକ୍ତର ଅଭାବ ଦୂର କରିବା ପାଇଁ ଗଣମାଧ୍ୟମ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ନେଇ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଶଂସା କରିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସତ୍ୟବ୍ରତ ଭୋଇ। ବାଲେଶ୍ୱରର ବାହନଘାଟରେ ହୋଇଥିବା ଦୁର୍ଘଟଣାକୁ ନେଇ ମୃତକ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତ ଗୁରୁତରଙ୍କ ଆରୋଗ୍ୟ କାମନା କରି ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଶିବିରରେ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଚିତ୍ରା ଦାସ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗଦେଇ ବର୍ତ୍ତମାନର ପରିସ୍ଥିତିରେ ରକ୍ତର ଆବଶ୍ୟକତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେପରି ଏହାର ଭୂମିକା ନେଇ ଆୟୋଜନ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସହରର ବିଭିନ୍ନ ପ୍ରମୁଖ ସଂଗଠନର କର୍ମକର୍ତ୍ତା, ବିଦ୍ୟାର୍ଥୀ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ 61 ୟୁନିଟ୍ ରକ୍ତଦାନ କରିଥିଲେ, ଯାହାକି 15ରୁ ଉର୍ଦ୍ଧ୍ୱ ମହିଳା ଓ ଛାତ୍ରୀମାନେ ଏଥିରେ ରକ୍ତଦାନ କରିବା ଏବଂ ପ୍ରଥମ ଥର ପାଇଁ ବହୁ ଯୁବକ ଯୁବତୀ ଏବଂ ମହିଳା ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଥିବା ବେଳେ ତିନୋଟି ଦମ୍ପତି ଏଥିରେ ରକ୍ତଦାନ କରି ଏକ ନିଆରା ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଇଟିଭି ଭାରତର ପ୍ରତିନିଧି ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ ଏହାକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ନାରାୟଣ ମହାକୁର ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରଣୀତି ହୋତା ପ୍ରମୁଖ ଉପସ୍ଥିତ ରହି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ଉଦାହରଣ ବୋଲି କହିଥିଲେ।
Sir Suchitra Das, medical superintendent, MKCG medical college.
ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଥିଲା ପ୍ରେସ୍ କ୍ଲବ୍ ତରଫରୁ।
ଦେଖନ୍ତୁ, ସମସ୍ତେ ଜାଣିଥିବେ ଗତ କିଛି ଦିନ ତଳେ ଯେଉଁ ଦୁର୍ଘଟଣା ଘଟିଥିଲା, କେତେ ଲୋକ ଆହତ ଆଉ କେତେ ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଯେଉଁ ଆହତ ପେସେଣ୍ଟମାନଙ୍କୁ ଯେଉଁ ଆଡ଼ମିସନ୍ କରାହେଇଛି ବିଭିନ୍ନ ହସ୍ପିଟାଲରେ, ତାଙ୍କୁ ହୁଏତ ପରବର୍ତ୍ତୀ ସମୟରେ ରକ୍ତ ଦରକାର ହେଇପାରେ। ସେଇ ଇଏରେ ସମସ୍ତେ ସବୁ ଜାଗାରେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ଆରମ୍ଭ କରିଛନ୍ତି। ଏହା ଗୋଟେ ସାହାଯ୍ୟର ହାତ ବଢ଼ାଇବାର ଗୋଟେ ଛୋଟ ପ୍ରୟାସ ଆଉ ବହୁତ ପ୍ରଶଂସନୀୟ ପଦକ୍ଷେପ। ମୁଁ ସେଥିପାଇଁ ପ୍ରେସ୍ କ୍ଲବ୍ର ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଅନ୍ତରରୁ। ଏହା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯଦିଓ ବର୍ତ୍ତମାନ ମହଜୁଦ ଅଛି ଠିକ୍ ରକ୍ତ ସବୁ ଜାଗାରେ, ତଥାପି କହିହେବନି କେଉଁ ମୁହୂର୍ତ୍ତରେ ଦରକାର ହେଇପାରେ। ସେପ୍ସିସ୍ ହେଲେ ରକ୍ତ ଦରକାର ହେଇପାରେ, ଅପରେସନ୍ ହେଲେ ଦରକାର ହେଇପାରେ। ତେଣୁ ଆଗକୁ ଆମେ ପ୍ରସ୍ତୁତ ରହିବାଟା ବହୁତ ଭଲ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆଜି ବାହାନଗାରେ ଯେଉଁ ରେଲ୍ ଆକ୍ସିଡେଣ୍ଟ ହେଇଛି, ତାଙ୍କର ଯେଉଁ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କ ପାଇଁ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଉଛି। ତା ଛଡ଼ା ଏଠି ବି ଯେହେତୁ ଏମ୍କେସିଜି ଅଛି, ବହୁତ ପରିମାଣରେ ରୋଗୀ ଆସୁଛନ୍ତି, ତାଙ୍କ ପାଇଁ ବ୍ଲଡ଼ ଦରକାର ହେଉଛି। ତାକୁ ଆଖି ଆଗରେ ରଖିକରି ଏଠି ତାଙ୍କର ରକ୍ତ ଡୋନେସନ୍ ହେଉଛି। ଆଉ ଏଇଟା ଡେଫିନେଟଲି ଯେଉଁମାନେ ଆସୁଛନ୍ତି ରୋଗୀମାନେ କିମ୍ବା ଯେଉଁମାନଙ୍କର ବ୍ଲଡ଼ ଦରକାର ହେଉଛି, ତାଙ୍କୁ ବହୁତ ଉପକାର ହେବ। ଆଉ ଏଇ ଯେଉଁ ମହତ ଉଦ୍ଦେଶ୍ୟ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ପ୍ରେସ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଆଶା କରିବି ଆଗକୁ ବି ସେମାନେ ଏହି କାର୍ଯ୍ୟ ଜାରି ରଖିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।